एक तू ही निरंकार। संपूर्ण हरदेव बाणी, शब्द नंबर 36। सतगुरु जैसा इस दुनिया में और न कोई मीत है। प्रीत जहाँ की झूठी साधो, सांची गुरु की प्रीति है। मानव तन की इस जीवन की गुरु के कारण जीत है। गुरु बिना ये जन्म मूरख यूं ही जाता बीत है। सतगुरु के कारण ही मन में गूंज रहा संगीत है। कह देव गुरु कृपा से गूंगा गाता गीत है। सतगुरु के कारण ही मन में गूंज रहा संगीत है। कह देव गुरु कृपा से गूंगा गाता गीत है। एक तू ही निरंकार। सतगुरु जैसा इस दुनिया में और न कोई मीत है। प्रीत जहां की झूठी साधो, सांची गुरु की प्रीत है।
ସତଗୁରୁ ସ୍ୱରୂପ ସାଧୁ ସଜ୍ଜନ ମଣ୍ଡଳୀ, ଆନନ୍ଦ ସହିତ କହିବା ଧନ୍ୟବାଦ। ସତ୍ସଙ୍ଗ ସତଗୁରୁଙ୍କର ବହୁତ ବଡ କୃପା। ସମସ୍ତଙ୍କୁ ସତ୍ସଙ୍ଗ ମିଳୁଛି, ସମସ୍ତଙ୍କୁ ସତ୍ସଙ୍ଗର ଭାବନା ମିଳୁଛି, ସତ୍ସଙ୍ଗରେ ବସି ଗୁରୁଙ୍କର ଇଏ ପବିତ୍ର ଜ୍ଞାନର ପ୍ରଭାବ ଗ୍ରହଣ କରିବା ପାଇଁ ସୁଯୋଗ ମିଳୁଛି। ସଜ୍ଜନ ମଣ୍ଡଳୀ, ମନ ଉପରେ ଜ୍ଞାନର ପ୍ରଭାବ ପଡ଼ିବା ଗୋଟେ ବହୁତ ବଡ ସଂଯୋଗ। ମନ ଉପରେ ସହଜରେ ଜ୍ଞାନର ପ୍ରଭାବ ପଡ଼େନି, କାହିଁକି ମନ ଆରମ୍ଭରୁ ହିଁ ସଂସାର ଭାବ ସହିତ ଯୋଡ଼ି ହେଇକି ରହେ। ପିଲାର ଜନ୍ମ ହୁଏ ସଂସାରର ପରିବେଶ ଭିତରେ ଏବଂ ସେ ପରିବେଶ ସହିତ ତାର ସମ୍ପର୍କ ଯେତେ ଯେତେ ଘନିଷ୍ଠ ହୁଏ, ମୋହ ସେତେ ବଢି ଚାଲେ। ତାକୁ ଯାହା ଦେଖାଯାଏ, ଯାହା ଶୁଣେ, ଯାହା ବୁଝେ, ତାକୁ ହିଁ ନିଜର ଭାବିନିଏ। ତା ସହିତ ନିଜର ଭାବ ଯୋଡ଼ି ହେଇଯିବା ଯୋଗୁଁ ଯେତେବେଳେ ସମୟ ମିଳେ ବା ସମୟ ପ୍ରକୃଷ୍ଟ ସମୟ ଆସେ ଗୁରୁଙ୍କର ଭାବକୁ ବୁଝିବା ପାଇଁ, ମନ ସେତେବେଳେ ବହୁତ ଗଭୀର ବନ୍ଧନ ଭିତରେ ରହିଯାଇଥାଏ। ଇଏ ଗଭୀର ବନ୍ଧନ ଯୋଗୁଁ ମନ ଉପରେ ଗୁରୁଙ୍କର କଥାର ଅସର ବହୁତ କମ ପଡେ। କଥା ତ କାନରେ ବାଜେ, ବିବେକ ମଧ୍ୟ କୁହେ ଯେ ଇଏ ଉଚିତ କଥା, ଇଏ ଠିକ କଥା। ତେଣୁ ଅନେକ ସମୟରେ ମୁଣ୍ଡ ମଧ୍ୟ ହଲେ ଯେ ହଁ, ଇଏ ଉଚିତ କଥା, କିନ୍ତୁ ମନ ତାକୁ ସହଜରେ ଗ୍ରହଣ କରେ ନାହିଁ ବା କରିବା ବଡ କଷ୍ଟ ହେଇଯାଏ। ସଜ୍ଜନ ମଣ୍ଡଳୀ, ମନ ଗ୍ରହଣ ନ କଲେ ମଧ୍ୟ ଅନେକ ସମୟରେ ଜୀବନର ଅନେକ ପରିସ୍ଥିତି ତାକୁ ବାଧ୍ୟ କରିଦିଏ ବିଷୟରେ ଚିନ୍ତା କରିବା ପାଇଁ, ଯେ ଯାହାକୁ ମୁଁ ଗ୍ରହଣ କରୁନି ସେଇଟା ମୋ ପାଇଁ ରାସ୍ତା ନୁହେଁ ତ। ସଜ୍ଜନ ମଣ୍ଡଳୀ, ମନ ଗ୍ରହଣ ନ କରିବାର ପଛପଟ କାରଣ କହିଲି ଯେ ସଂସାର ଯୋଉ ବନ୍ଧନର ମୋହ, ବାପା ମାଙ୍କର ସ୍ନେହର ବନ୍ଧନ, ଭାଇ ବନ୍ଧୁ କୁଟୁମ୍ବଙ୍କର ଆଦରର ବନ୍ଧନ, ପାଖ ପଡ଼ୋଶୀ ନିଜର ପରିଚିତ ବ୍ୟକ୍ତିମାନଙ୍କର ଯୋଉ ପ୍ରକାରର ଭାବ ରହେ ତାର ମଧ୍ୟ ଗୋଟେ ବନ୍ଧନ। ତା ଛଡା ନିଜ ଦ୍ୱାରା ଯୋଉ ଆୟତ୍ତ କରାଯାଉଥିବା କଳା କୌଶଳ ଏବଂ ତା ସନ୍ନିହିତ ତା ଯୋଗୁ ଯୋଉ ପ୍ରକାରର ନିଜ ଭିତରେ ଗୋଟେ ବିଚାର ସୃଷ୍ଟି ହେଇଯାଏ, ଭାବନା ଆସିଯାଏ ଯେ ମୋ ଭିତରେ ବହୁତ ଗୁଣ ଅଛି, ମୋ ଭିତରେ ବହୁତ କ୍ଷମତା ଅଛି, ମୁଁ ମଧ୍ୟ ବହୁତ କିଛି କରି ଦେଖେଇ ପାରିବି ଏବଂ କରିବା ପାଇଁ ମଧ୍ୟ ସେଇ ପ୍ରକାରର ପରିବେଶ ମଧ୍ୟ ସଂସାରରୁ ମିଳିଯାଏ। ଜଣେ ଆଗକୁ ମଧ୍ୟ ବଢି ଚାଲେ ଏବଂ ତା ଯୋଗୁଁ ମଧ୍ୟ ତା ମନ ଭିତରେ ଗୋଟେ ଜଟିଳ ଭାବ ସୃଷ୍ଟି ହେଇଯାଏ ଯେ ମୁଁ ସବୁ କିଛି, ମୋ ଦ୍ୱାରା ହିଁ ସବୁ କିଛି ହଉଛି। ଇଏ ଭାବନା ଯୋଗୁଁ ମଣିଷ ବେଳେ ବେଳେ ଭୁଲ ରାସ୍ତାକୁ ଯିବାକୁ ବାଧ୍ୟ ହେଇଯାଏ, ଯାହା ଭଗବତ ରାଜ୍ୟରେ ଗ୍ରହଣୀୟ ନୁହେଁ। ଈଶ୍ୱରୀୟ ଦରବାର ଭିତରେ ବା ଯୋଉଟା ଡିଭାଇନ କିଙ୍ଗଡମ ଯୋଉଟା କୁହାଯାଏ, ଈଶ୍ୱର ରାଜ୍ୟ, ସେଠି ଯୋଉ ପ୍ରକାର ନୀତି ନିୟମ ରହେ, ଯୋଉ ନିୟମ ଭିତରେ ରହିଲେ ଜଣେ ଈଶ୍ୱର ରାଜ୍ୟର ଆନନ୍ଦ ନେଇପାରିବ, ସେ ନିୟମକୁ ସହଜରେ ସେ ଭଙ୍ଗ କରି ପକାଏ, ବଡ ସହଜରେ ଭାଙ୍ଗି ପକାଏ।
ନିଜ ମନମତ ଯୋଗୁଁ, ମନମତ ବା ମନର ଯୋଉ ମନ ଉପରେ ସାଂସାରିକ ବନ୍ଧନର ପ୍ରଭାବ ଯୋଗୁଁ। ସଜ୍ଜନ ମଣ୍ଡଳୀ, ଇଏ ପ୍ରଭାବ ବେଶୀ ସମୟ ରହେ ନା, ବେଶୀ ଦିନ ରହେ ନା। ମନର ଏଇ ଯୋଉ ପ୍ରକାର ଗଜ ହସ୍ତି ଗମନ ବା ଗଜ ଗମନର ଯୋଉ ବ୍ୟବସ୍ଥା, ମୁଁ ସବୁଆଡେ ମାଡ଼ି ଯାଇପାରିବି, ମୋ ଧାପରେ କେହି ମୋ ପାଖରେ ପ୍ରବେଶ କରିପାରିବେ ନାହିଁ, ସେ ଭାବ ବହୁତ ଶୀଘ୍ର କଟିଯାଏ। କାହିଁକି ଶାସନ ସମୟ ବଦଳିବା ସହିତ ନିଜର ପରିବେଶ ମଧ୍ୟ ବଦଳେ, ନିଜର ପରିସ୍ଥିତି ବଦଳେ। ସମୟ ସମୟରେ ଯାହା ପିଲାଦିନେ ଥାଏ ତାହା ଯୌବନରେ ନଥାଏ, ଯାହା ଯୌବନରେ ଥାଏ ତାହା ବାର୍ଦ୍ଧକ୍ୟରେ ନଥାଏ। ଏବଂ ସେଇ ଯୋଉ ପରିବେଶ ସବୁ ଧୀରେ ଧୀରେ ବଦଳେ, ତା ଦେହରେ ମନ ଧୀରେ ଧୀରେ ବାନ୍ଧି ହୁଏ ବା ବାଧ୍ୟ ହେଇଯାଏ ବୁଝିବା ପାଇଁ ଯେ ଯୋଉ ରାସ୍ତାକୁ ମୁଁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନି, ସେଇଟା ମୋ ପାଇଁ ଉଚିତ ରାସ୍ତା ନୁହଁ ତ। ଏଥିରେ ବହୁତ ସହଯୋଗ ରହିଯାଏ ସାଧୁ ସମାଜର ସନ୍ଥ ମହାତ୍ମାନଙ୍କର, ଯୋଉମାନେ ବାରମ୍ବାର ସୂଚନା ଦିଅନ୍ତି, ବାରମ୍ବାର ଗୋଟେ ମନ ଉପରେ ଚାପ ସୃଷ୍ଟି କଲା ଭଳିଆ, ଗୋଟେ ଚାବୁକ ପ୍ରହାର କଲା ଭଳିଆ ଗୋଟେ ଗୋଟେ ମାଡ଼ ଦିଅନ୍ତି ଯେ ତୁ କଣ ପାଇଁ ସଂସାରକୁ ଆସିଥିଲୁ, ଆଉ ଆଜି କଣ କରୁଛୁ, କୋଉଥିରେ ତୁ ସମୟ ବିତେଇ ଦେଲୁଣି, ଆଜି ଜୀବନର ଏତେ ବଡ ଆୟୁଷ ତୁ ବିତେଇ ସାରିଲୁଣି, 30 ବର୍ଷ, 40 ବର୍ଷ, 50 ବର୍ଷ କି 5 ବର୍ଷ, 10 ବର୍ଷ, 20 ବର୍ଷ କି 50, 60 ବର୍ଷ, 70, ଏତେ ଯୋଉ ଜୀବନର ଆୟୁ ତୁ ନଷ୍ଟ କରିଦେଲୁଣି, ତୁ କାହା ପଛରେ ଧାଇଁଛୁ, ତା କାହା ପଛରେ ଲଗେଇଛୁ ଏ ସମୟ? ଯାହା ପଛରେ ଲଗେଇଛୁ, ଇଏ କଣ ତତେ ଦୁନିଆର ଯୋଉ କ୍ଲିଷ୍ଟତା, ଦୁନିଆର ଯୋଉ ଚାପ ରହିଛି, ତା ଦେହରୁ ତତେ ମୁକ୍ତି ଦବ କି? ତୁ ସଂସାରକୁ ଆସିଥିଲୁ କଣ ଏଇ ବନ୍ଧନରେ ବାନ୍ଧିବା ପାଇଁ? ବା ତାକୁ ମନେ ପକାନ୍ତି, ତୁ ଟିକେ ପଛକୁ ଭାବୁନୁ, ତୋ ସଙ୍ଗରୁ ଯେତେ ଜଣ ଆସିଲେଣି ସେମାନେ ବି ଏଇଭଳି ରାସ୍ତାରେ ଯାଇଥିଲେ, କଣ ପାଇଛନ୍ତି? ତୁ ତ ଆଜି ଏ ରାସ୍ତାରେ ଏକୁ ଚାଲୁନୁ, ଏକାଟିଆ ଚାଲୁନୁ ବା ପ୍ରଥମ କରି ଚାଲୁନୁ, ତୁ ପୂର୍ବରୁ ମଧ୍ୟ ଅନେକ ରଥୀ ମହାରଥୀ ଏ ରାସ୍ତାରେ ଯାଇଛନ୍ତି, ସେମାନେ ଜୀବନରୁ କଣ ପାଇଛନ୍ତି? ଯଦି ତୁ ତାଙ୍କ ଜୀବନରୁ କିଛି ଶିକ୍ଷା ନେବାକୁ ଚାହୁଁଛୁ, ତାହେଲେ ଏ ରାସ୍ତାରେ କାହିଁକି ଅଛୁ? ପରବର୍ତ୍ତୀ କଥା ମଧ୍ୟ ସେଇଭଳି ଆସେ ମହାପୁରୁଷମାନଙ୍କ ପାଖରୁ ଯେ ତୁ ସେମାନଙ୍କ ଜୀବନକୁ ମଧ୍ୟ ଥରେ ଅନୁଧ୍ୟାନ କର, ଯୋଉମାନେ ଜୀବନରେ ଶାନ୍ତି ପାଇଛନ୍ତି, ସୁଖ ପାଇଛନ୍ତି, ଆନନ୍ଦ ପାଇଛନ୍ତି ଏବଂ ସଂସାରକୁ ଆବାଜ ଦେଇଛନ୍ତି, କଥା ଦେଇଛନ୍ତି ଯେ ତୁ ଏ ରାସ୍ତାରେ ଚାଲିବା ଦ୍ୱାରା ଜୀବନରେ ଯାହା ପାଇନୁ, ଆଜି ଯଦି ଟିକିଏ ରାସ୍ତା ବଦଳେଇ ଦେବୁ, ତୋର ଦୃଷ୍ଟି ବଦଳେଇ ଦେବୁ, ତୋର ଭାବ ବଦଳେଇ ଦେବୁ ଏବଂ ଗୋଟେ ନୂଆ ଧରଣର ଦୃଷ୍ଟିକୋଣ ନେଇ ସଂସାରରେ ଚାଲିବୁ, ତାହେଲେ କଣ ନ ପାଇବୁ? ଏବଂ ସେଇ ପ୍ରକାର କଥା ମହାପୁରୁଷମାନେ ତାଙ୍କ ନିଜ ଜୀବନ ଅନୁଭବରେ ପୂରଣ କରିଛନ୍ତି। ଏବଂ ଆଜି ସତଗୁରୁ ବାବା ହରଦେବ ସିଂହ ଏ ପଙ୍କ୍ତି ଭିତରେ ସେ କଥା କହୁଛନ୍ତି ଯେ ଗୁରୁଙ୍କ ଭଳି ମିତ, ଗୁରୁଙ୍କ ଭଳି ବନ୍ଧୁ, ଗୁରୁଙ୍କ ଭଳି ସାଥୀ ସଂସାରରେ କେହି ନାହାନ୍ତି। ଆପଣଙ୍କର ଜାଣତରେ ହଉ ଅଜାଣତରେ ହଉ, ଆପଣଙ୍କ ଜାଣତରେ ହଉ ଅଜାଣତରେ ଗୁରୁ ଆପଣଙ୍କ ପାଖରେ ଛିଡା ହେଇଯାଆନ୍ତି ଯେତେବେଳେ ଆପଣ ସେ ପ୍ରକାର ଆର୍ତ ଭାବରେ ଡାକନ୍ତି। ସଜ୍ଜନ ମଣ୍ଡଳୀ, ଆଜି ତ ଗୋଟେ ଦିନ ଯୋଉ ଦିନରେ ଅନେକ ଭକ୍ତଙ୍କର କଥା ମନେ ପଡେ, କିନ୍ତୁ ଏମାନଙ୍କ ଜୀବନରେ ଇଏ ଘଟଣା ମଧ୍ୟ ପ୍ରମାଣିତ ହେଇଛି ଯେ ବିନ ଗୁରୁ ଭବନିଧି ତରହି ନା କୋଇ। ଯିଏ ଯୋଉ ପ୍ରକାର ଢଙ୍ଗରେ ଯୋଉ ପ୍ରକାର ଭାବରେ ଥାଇ ମଧ୍ୟ ପ୍ରଭୁଙ୍କର ସନ୍ନିକଟ ହେଇପାରିଛନ୍ତି, ସେ ଏ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଗୁରୁ ବିନ ଭବନିଧି ତରହି ନା କୋଇ। କେବଳ ଗୁରୁ ହିଁ ହେଉଛନ୍ତି ସାହାରା, ଗୁରୁ ହିଁ ହେଉଛନ୍ତି ସାଥୀ, ଯିଏ ଭବସାଗର ତାରି ଦେଇପାରନ୍ତି, ସଂସାର ଉଦ୍ଧାର କରିଦେଇପାରନ୍ତି। ସଂସାର ଯୋଉ ସମ୍ବନ୍ଧ, ସଂସାର ଯୋଉ ବ୍ୟବସ୍ଥା, ସଂସାର ଯୋଉ ପ୍ରକାରର ପ୍ରୋତ୍ସାହନ, ଏ ସବୁ ଜାଗା ଯେ ମିଛ, ଏ ସବୁ ଜାଗା ଯେ ମିଥ୍ୟା, ଏ ସବୁ ଜାଗା ଯେ କପଟ ଆଚରଣ, ଇଏ ଯେତେବେଳେ ମଣିଷ ବୁଝିଯାଏ, ସେତେବେଳେ ମଣିଷ ବାଧ୍ୟ ହେଇଯାଏ ଜାଣିବା ପାଇଁ ଯେ ସଂସାର ବାସ୍ତବତାଟା କଣ, ମୁଁ ଆସିଛି ତ ସଂସାରକୁ କଣ ପାଇଁ ଆସିଛି। ଶାଶ୍ୱତ ଏଇ କଥାଟା ବୁଝିବା ପାଇଁ ହୁଏତ ଡେରି ହେଇପାରେ, ସମୟ ଲାଗିପାରେ, କିନ୍ତୁ ଯେତେବେଳେ ମନ ଏ କଥା ବୁଝି ନିଏ, ସେତେବେଳେ ମନରେ ଯୋଉ ଆଶା ସଞ୍ଚାର ହେଇଯାଏ ଯେ ଗୁରୁ ମତେ ନିଶ୍ଚୟ ଉଦ୍ଧାର କରିନେବେ, ସେତେ ଗୁରୁଙ୍କୁ ଅନ୍ଧ ଭାବରେ ଧରି ପକାଏ, ଅନ୍ଧବିଶ୍ୱାସରେ ଧରି ପକାଏ। କାହିଁକି ତାକୁ ଜୀବନର ମାଡ଼ ଏତେ କଷ୍ଟ ଦେଇଥାଏ, ଗୁରୁଙ୍କ ପାଖରୁ ସେ ଗୋଟେ ଆଶାର କିରଣ ଦେଖିବାକୁ ପାଏ ଜୀବନରେ, ଯାହା ତା ଅନୁଭବରେ ଆସେ। ଆଜି ସମୟରେ ସଦ୍ଗୁରୁ ସେ କଥା କହୁଛନ୍ତି ଯେ ବାସ୍ତବରେ ଗୁରୁଙ୍କ ଭଳି ସାଥୀ, ଗୁରୁଙ୍କ ଭଳି ପ୍ରେମୀ, ଗୁରୁଙ୍କ ଭଳି ମିତ, ଗୁରୁଙ୍କ ଭଳି କେହି ବନ୍ଧୁ ଜୀବନ ସଂସାରରେ କେହି ନାହାନ୍ତି। କାହିଁକି ନା ତୋତେ ମିଥ୍ୟା ଭବ ବନ୍ଧନରୁ ବାହାର କରି ଆଣନ୍ତି। ତ ମନ ଉପରେ ଯୋଉ ପ୍ରକାର ବନ୍ଧନ ମୋହଗ୍ରସ୍ତ ଅଜ୍ଞାନତା ଯୋଗୁଁ ହେଇଥାଏ, ତୁ ଅଜ୍ଞାନତା ବଶତଃ ଯୋଉ ବନ୍ଧନରେ ପଡିଥାଉ ଯେ ମୁଁ ଏ କାମ ନ କଲେ ହବନି, ଏଇ କାମ ନ କଲେ ହବନି, ଏଇ ପ୍ରକାର ନ ଗଲେ ହବନି, ଏମିତି ବିଧି ବିଧାନ ନ ମାନିଲେ ହବନି, ଏ ସବୁ ବନ୍ଧନ, ଏ ସବୁ ତୋ ପାଇଁ ମୋହର କାରଣ। ଗୁରୁ ସବୁ ବନ୍ଧନ କାଟିଦେଇ ତୋତେ ମୁକ୍ତ କରିଦିଅନ୍ତି, ଜୀବନକୁ ସହଜ କରିଦିଅନ୍ତି, ସରଳ କରିଦିଅନ୍ତି। ୟାଠୁ ବଡ କଥା କିଛି ନୁହେଁ ସାଧସଙ୍ଗ। ଇଏ ଛୋଟ ଶବ୍ଦରେ ଜଣା ପଡିପାରେ ଏଥିରେ କଣ ବଡ କଥା ଅଛି, କିନ୍ତୁ ଏ ଯୋଉ ବନ୍ଧନ ଅଛି, ଏ ବନ୍ଧନ ମଣିଷକୁ କେତେ କଷ୍ଟ ଦିଏ। ଆପଣ ଦେଖନ୍ତୁ, ଜଣେ ଜୀବନ ସାରା ବିଧିବିଧାନ ଭିତରେ ନିଜକୁ ବାନ୍ଧିଥିବ। ବିଧିବିଧାନ ଆପଣ ଭଲରେ ଜାଣନ୍ତି, ସେ ବାର ତିଥି ନକ୍ଷତ୍ର କଥା କୁହନ୍ତୁ ବା ବିଭିନ୍ନ ପ୍ରକାରର ଦିନ କଥା କୁହନ୍ତୁ, ଯେମିତି ଆଜି ଗୋଟାଏ ଦିନ, ଏସବୁ ଦିନ ସମୟ, ଏସବୁ କାଳ, ଏ ସମୟ ଗୁଡାକ ବିଧିବିଧାନର କଥା ଅଛି। ଇଏ ସବୁ କିଛି ବନ୍ଧନର କାରଣ, ସବୁ ବନ୍ଧନର କାରଣ। କାରଣ ସମୟ, ଗୋଟାଏ ସମୟ ଆସେ ଯୋଉ ସମୟରେ ମନ ଚାହେଁ ସେ ବିଧିବିଧାନ କରିବା ପାଇଁ, କିନ୍ତୁ ଶରୀର ଆଉ ସକ୍ଷମ ହୁଏନି, ଶରୀର ଶକ୍ତି ଦିଏନି, ଶରୀର ସେଥିପାଇଁ ଆଉ ନିଜକୁ ଯୋଗ୍ୟ ବିଚାର କରେନି, ଶରୀର ବିଲକୁଲ ସାଥି ଦିଏନି, ସାଙ୍ଗରେ ଚାଲେନି ଶରୀର। କାରଣ ସମୟରେ ଶରୀର ବନ୍ଧା ହେଇଛି, କାଳ ତ ଶରୀରକୁ ବାନ୍ଧିକି ରଖିଛି। କିନ୍ତୁ ଯେହେତୁ ମନ ବିଧି ବିଧାନ ସହିତ ଯୋଡି ହେଇଯାଇଛି, ଶରୀର ଯଦି ସାଥ ନ ଦଉଛି, ସେତେବେଳେ ଆଖିରୁ ଲୁହ ଝରେ। ସେତେବେଳେ ସେ ମନ କହେ ଯେ ପ୍ରଭୁ, ତୋ ପାଇଁ ଏତେ ସବୁ ବିଧିବିଧାନ କରୁଥିଲି, ଆଜି ମୁଁ ପାଳନ କରିପାରୁନି, କେତେ ଦୋଷ ମୋର ଥିଲା କି ପୂର୍ବ ଜନ୍ମରେ କଣ ମୁଁ ଦୋଷ କରିଥିଲି, ଏଇ ପ୍ରକାର ନିଜକୁ ସେ ଦୋଷୀ ବିଚାର କରିବା ଲାଗେ। କିନ୍ତୁ ସତଗୁରୁ ହେଉଛନ୍ତି ଏ ପ୍ରକାର ସାଥୀ ଯେ ସବୁ ପ୍ରକାର ବନ୍ଧନ କାଟି ତାକୁ ନିରଳସ କରିଦିଅନ୍ତି, ସରଳ କରିଦିଅନ୍ତି, ଜୀବନକୁ ସହଜ କରିଦିଅନ୍ତି ଏବଂ ମନରେ ହସ ନେଇ ଆସନ୍ତି। କୌଣସି ବନ୍ଧନ, କୌଣସି ବେଳ ଘଡି ନକ୍ଷତ୍ର ଦିନ ବାର ତାକୁ ଆଉ ବାନ୍ଧେନି। ଆଜି ଏଇଟା ହେଇଥିଲେ ହେଇଥାନ୍ତା, ଆଜି ଏଇଟା ହେଲାନି ହେଲାନି, ଏଇ ପ୍ରକାର କାମ ହବ କଥା, ଏଇ କାମ ନ କରିପାରିଲି ମୋର ଭୁଲ ହେଇଗଲା, ବା ଏଇ ପ୍ରକାର କାମ ପାଇଁ ଏଇ ଆୟୋଜନ ଦରକାର ଅଛି, ଏମିତି ଆୟୋଜନ ନ କଲେ କାମ ହବନି, ଏ କେତେ ପ୍ରକାର ବନ୍ଧନ। ସଜ୍ଜନ ମଣ୍ଡଳୀ, ଗୁରୁ ଗୋଟେ ସରଳ ବହୁତ ସୂକ୍ଷ୍ମ ଜ୍ଞାନ ପ୍ରଦାନ କରନ୍ତି, ଗୋଟେ ଦୃଷ୍ଟି ଦିଅନ୍ତି। ଗୁରୁଙ୍କର କାମ ହିଁ ଗୋଟେ ଦୃଷ୍ଟି ପ୍ରଦାନ କରିବା, ଆଉ କିଛି ନୁହେଁ। ଗୋଟେ ଦୃଷ୍ଟି ପ୍ରଦାନ କରିବା, ତୁ ଗୋଟେ ପ୍ରକାର ସଂସାରକୁ ଦେଖୁଛୁ, ତୁ ଆଉ ଗୋଟେ ପ୍ରକାର ଦେଖ। ତୁ ଗୋଟେ ପ୍ରକାର ସଂସାରକୁ ଦେଖୁଛୁ କହିଲେ ତୋ ସଂସାର ତୋ ପାଇଁ ସବୁ କିଛି ଲାଗୁଛି, ସଂସାର ତୋ ପାଇଁ ସବୁ କିଛି ଲାଗୁଛି। ଆଉ ଗୋଟେ ଦୃଷ୍ଟି ଦେଖିବୁ, ସଂସାର କିଛି ଲାଗିବ ନାହିଁ ତୋତେ, ସଂସାର ଲାଗି ଏଟା କିଛି ନୁହେଁ, ତୁଚ୍ଛ ମାତ୍ର। ସଜ୍ଜନ ମଣ୍ଡଳୀ, ଇଏ ଗୁରୁଙ୍କର ଦୃଷ୍ଟିର ପରାକାଷ୍ଠା ପ୍ରଭାବ। ତେଣୁ ଗୁରୁ ଦୃଷ୍ଟି ଦିଅନ୍ତି କହିଲେ ଗୋଟେ ଭାବନା ପ୍ରଦାନ କରନ୍ତି, ଇଏ ସଂସାର ମୂଳ କାରଣ କଣ, ସଂସାର ଆଦି କୋଉଠୁ, ଅନ୍ତ କୋଉଠି, ତୁ ଯାହାକୁ ସବୁ କିଛି ଭାବୁଛୁ, ଇଏ ସବୁ କିଛିର ମାଲିକ କିଏ, ଯିଏ ୟାକୁ ନିୟନ୍ତ୍ରଣ କରୁଛି? କର୍ତ୍ତା କାରଣ ଏକ ହେ। ୟାକୁ କରିବା ଲୋକ, ୟାର କାର୍ଯ୍ୟ, ୟାର ଉଦ୍ଦେଶ୍ୟ, ୟାର କାରଣ, ୟାର ନିଦାନ ସବୁ କିଛି ଜଣେ। ତୁ ଇଏ ଜଣକୁ ଆଗ ବୁଝିନେ, ତୁ ଇଏ ଗୋଟେ ମୂଳ ସତ୍ତା ୟାକୁ ଚିହ୍ନିନେ। ଯଦି ତୁ ମୂଳ ସତ୍ତାକୁ, ମୂଳ ଭାବକୁ ଜାଣି ନଉଛୁ, ତାହେଲେ ତତେ ଲାଗିବ ଯେ ସଂସାର ବନ୍ଧନ କେତେ ମିଛ, କେତେ ଦୁର୍ବଳ। କର୍ତ୍ତବ୍ୟ ଭାବରେ, କର୍ତ୍ତବ୍ୟ ବା କରଣୀୟ ଯୋଉ କାମ ଉଚିତ, କରିବା ଉଚିତ, ସେ କାମରେ ତୁ ନିଜକୁ ବାନ୍ଧେ, ସେ କାମ କର, କିନ୍ତୁ ତା ସହିତ କୋଉ ଭାବ ଯୋଡ଼ିଦେଲେ ତାହା ଅକର୍ମ ହେଇଯିବ, ସେ ଭାବକୁ ବୁଝିନେ। କାରଣ କର୍ମ ବନ୍ଧନ ଦିଏ, କର୍ମ ବନ୍ଧନ ଦିଏ। ଆପଣ କୋଉ କାମ କଲେ ନିଶ୍ଚୟ ଆପଣ ମନ ଭିତରେ ଏ କାମଟା ମୋର ହବ ନ ହବ, ହବ ନ ହବ, ହବ ନ ହବ, ଇଏ ବନ୍ଧନ। କିନ୍ତୁ କର୍ମ ସହିତ ଯଦି ଆପଣ ଅକର୍ମକୁ ଯୋଡ଼ି ପାରୁଛନ୍ତି, ପ୍ରଭୁଙ୍କୁ ଯୋଡ଼ି ପାରୁଛନ୍ତି, ତାହେଲେ କର୍ମ ଆପଣଙ୍କୁ ଗୋଟେ ଦାୟିତ୍ୱ ରୂପ ନବ। ମୋର ଏଇଟା ଦାୟିତ୍ୱ, ମୁଁ ଏ କାମଟା କରିବା ଉଚିତ, କଣ ହବ ନ ହବ ସେ ପ୍ରଭୁଙ୍କ ହାତରେ। ଯିଏ ମତେ ଏ ଦାୟିତ୍ୱ ଦେଇଛି ଫଳ ତା ହାତରେ। ମତେ କେହି ଜଣେ ପଠେଇଛି ଆମକୁ ଯାକୁ ଯାଏ ଏ ଜିନିଷଟା ଦେଇଦେଇ ଆସେ, ମୁଁ ସେ ଜାଗାକୁ ଯିବି, ଜିନିଷଟା ଦେଇଦେବି। ସେଠି ଜିନିଷଟା ଦେବା ପରେ କଣ ହବ ନ ହବ ସେଥିରେ ମୋର କଣ ଯାଏ ଆସେ, ମୁଁ ତ କେବଳ ଆଜ୍ଞା ପାଳନ କରିଛି। ଏ ପୁଅ ଝିଅ ଘର ସଂସାର ୟାକୁ ସଜେଇବା, ୟାକୁ ନେବା, ଦାୟିତ୍ୱ ନେବା, ଆଗ ପଛ ବୁଝିବା, ଏଇ ଗୋଟେ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଗୋଟେ ଆଜ୍ଞା ଦିଆଯାଇଛି, ଆପଣ ତାକୁ ପାଳନ କରୁଛନ୍ତି। ତେଣୁ ଆପଣ ଯଦି ଆଜ୍ଞା ପାଳନ କରୁଛନ୍ତି, ତାହେଲେ ତାର ଭଲ ମନ୍ଦ ଦାୟିତ୍ୱ ଯିଏ ଆଜ୍ଞା ଦେଇଛି ତାର ଦାୟିତ୍ୱ। ତ ଏଇ କଥା ବୁଝିବା ଗୁରୁଙ୍କର ଦୃଷ୍ଟି। ଗୁରୁ ଯୋଉ ଦୃଷ୍ଟି ପ୍ରଦାନ କରନ୍ତି, ଏ ଦୃଷ୍ଟି ଦ୍ୱାରା ଏଇ କଥାଟା ମନରେ ପଶିଯାଏ ଯେ ପ୍ରଭୁ ତୁ ହିଁ ସବୁ କିଛି, मेरा मुझ में कुछ नहीं, जो कुछ है सो तेरा। ଇଏ କଥା ବଡ ସହଜ, କିନ୍ତୁ ଇଏ ଭାବରେ ନିଜକୁ ଛିଡା କରିବାଟା ହଉଛି ସାଧନା। ତେଣୁ ସାରା ଜୀବନ ଇଏ ଭାବନା ରହିକରି ଯଦି ଯିଏ ସାଧନାରେ ସିଦ୍ଧ ହେଇଯାଏ, ସେ ଆନନ୍ଦ ପାଇଯାଏ। ଶେଷ ଦି ଧାଡ଼ିକି ଆସନ୍ତୁ।
सतगुरु के कारण ही मन में गूंज रहा संगीत है।
ସାଧସଙ୍ଗତ, ଆଜି ଇଏ ସାରା ସଂସାର ଭାବ ବୁଝିଗଲା ପରେ ଯଦି ମନରେ ଆନନ୍ଦ ଆସୁଛି, ଇଏ ସମସ୍ତ ସଂସାର ଯୋଉ ବନ୍ଧନର କାରଣ, ୟାକୁ ବୁଝିଗଲା ପରେ ଯଦି ମନରେ ଆନନ୍ଦ ଆସୁଛି, ତ ଇଏ ପଛପଟେ ଗୁରୁଙ୍କର ହାତ ଅଛି। ଗୁରୁଙ୍କ କୃପାରୁ ହିଁ ଏ ପ୍ରକାର ଭାବ ମିଳିଛି। ଆଖି ପ୍ରଭୁଙ୍କ ଉପରେ ଲାଖି ରହୁଛି। जिधर देखता हूँ उधर तू ही तू ही। ଇଏ ମହାତ୍ମାଙ୍କର କଥନ ମିଛ ନୁହେଁ। ମହାତ୍ମା ଏ ଭାବକୁ ପାଇଥିଲେ କହି ଗୀତ ଗାଉଥିଲେ, ପ୍ରଭୁ ମୁଁ ଯୁଆଡେ ଦେଖୁଛି ତତେ ଦେଖୁଛି। ତେଣୁ ଯେତେବେଳେ ପ୍ରଭୁଙ୍କ ସହିତ ଭାବ ଯୋଡ଼ି ହେଇଯାଏ, ମନ ଯୋଡ଼ି ହେଇଯାଏ, ସ୍ୱତଃ ସଙ୍ଗୀତ ଆସେ। ସଙ୍ଗୀତ ଆସେ କହିଲେ ସ୍ମରଣ ହୁଏ, ଏକ ଧ୍ୱନି ଆସେ, ପ୍ରଭୁଙ୍କ ନାମର ଧ୍ୱନି, ପ୍ରଭୁଙ୍କ ସହିତ ଯୁକ୍ତି ହେବାର ଧ୍ୱନି। ଇଏ ଧ୍ୱନି କୌଣସି କମ୍ପନ ନୁହେଁ, ଇଏ ଧ୍ୱନି କୌଣସି ଭାଇବ୍ରେସନ ନୁହେଁ ଯେ ମୋ କାନ କଣ ହେଇଯିବ, କାନରେ ଗୋଟେ ଝଣ ଝଣ ଶୁଭିବ। ସାଧସଙ୍ଗତ, ଇଏ ବିଲକୁଲ ନିଜକୁ ସ୍ଥିର କରିନେବ। ଯେତେବେଳେ ଆପଣଙ୍କର ଏ ଯୁକ୍ତି ପୂର୍ଣ୍ଣ ହେଇଯାଉଛି, ଆପଣ ସ୍ଥିର ହେଇଯାଉଛନ୍ତି, ପ୍ରଭୁଙ୍କ ସହିତ ଯୋଡ଼ିକିରି ସେ ଆନନ୍ଦ ଅନୁଭବ କରୁଛନ୍ତି। ଯେମିତି ଗଭୀର ସମୁଦ୍ରକୁ ଚାଲିଗଲେ ପାଣି ଶାନ୍ତ ହେଇଯାଏ, କୂଳରେ ସିନା ଉଥଳ ପୁଥଳ ବହୁତ, ଗଭୀର ସମୁଦ୍ର ବିଲକୁଲ ଶାନ୍ତ। ଆପଣ ଇଏ ପରମାତ୍ମା ଯେତେବେଳେ ଯୋଡ଼ି ଯାଉଛନ୍ତି, ଆପଣ ଶାନ୍ତ ହେଇଯିବେ, ସ୍ଥିର। ଇଏ ସଙ୍ଗୀତ। ଆଗକୁ ମଧ୍ୟ କହୁଛନ୍ତି ଯେ ଯଦି ଏଠି କେହି ଗୁଙ୍ଗା ମଧ୍ୟ ସେ ଦୁର୍ବଳ ଆସେ, କୌଣସି ପ୍ରକାରର ସାମର୍ଥ୍ୟ ନଥିବ, ମୋର କୌଣସି ନା କର୍ମ ମୁଁ କରିଛି, ନା ମୋର କୌଣସି ଉଚ୍ଚ ଜାତି ଅଛି, ନା ମୁଁ କୌଣସି ପ୍ରକାର ସେବା କରିଛି, ନା ମୋ ପାଖରେ ସେମିତି କିଛି ଗୁଣ ଅଛି, ନା ମୁଁ କୌଣସି ପ୍ରକାର ପାଠଶାଠ ପଢିଛି, ନା କୌଣସି ପ୍ରକାର ବେଦ ରାମାୟଣ ଜାଣିଛି, କୌଣସି କାଣ୍ଡ ମୁଁ ଜାଣି ନାହିଁ। ହେ ପ୍ରଭୁ, ଆପଣ ହିଁ ମୋର ମାଲିକ, ଆପଣଙ୍କ ପାଖରେ ମୁଁ ଶରଣ ପଶୁଛି। ତାହେଲେ ସେ ଭାବରେ ଯଦି କିଏ ଗୁଙ୍ଗା ଅଛି, ଯାହାର ପାଟି ଖୋଲୁ ନାହିଁ, ତାହେଲେ ସେ ମଧ୍ୟ ପ୍ରଭୁ ତତେ ଦେଖିକିରି ଗୀତ ଗାଇବ। ତୁ ହି ନିରଙ୍କାର, मैं तेरी ଶରଣା मैं। ସାଧସଙ୍ଗତ, ଦାସକି କୃପା କରନ୍ତୁ, ଆପଣଙ୍କ ଭାବନା ଭିତରେ ଦାସକି ମଧ୍ୟ ରଖନ୍ତୁ। ସାଧସଙ୍ଗତ जी, प्यार से बोलिए।